ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ନେଇ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଧାର କାର୍ଡ଼ ସହିତ ପ୍ରତ୍ୟେକ ଡକୁମେଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଯାଇଛି। ସେହିଭଳି ଭାବରେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ମଧ୍ୟ ଲିଙ୍କ କରିବା ବାଧ୍ୟତାମୂଳକ ଥିଲା। ତା'ର ଶେଷ ତାରିଖ ମାର୍ଚ୍ଚ 31 ତାରିଖ 2022 ରହିଥିଲା। କିନ୍ତୁ ତା'ର ଅବଧି ପରେ ମଧ୍ୟ ଅନେକ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି। କିଛି ଗଣମାଧ୍ୟମର କହିବା ଅନୁଯାୟୀ ସରକାର ତା'ର ଅବଧି ଏକ ବର୍ଷ ଅର୍ଥାତ୍ 31 ମାର୍ଚ୍ଚ 2023କୁ ବଢ଼ାଇ ଦେଇଛନ୍ତି। କିନ୍ତୁ ଯଦି ଆପଣ ଆଧାର ପ୍ୟାନ୍ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଶୁଳ୍କ ଦେବାକୁ ପଡ଼ିବ। ଏହା ଇ ଫାଇଲିଂ ପୋର୍ଟାଲରେ ଆଉ ଶୋ କରୁନାହିଁ। ଆଉ କିଛି ନୂଆ ପାଇଁ ଏହା ପ୍ରୋସେସିଂରେ ରହିଛି। ହୁଏତ କିଛି ବି ଶୁଳ୍କ ଦେବାକୁ ପଡ଼ିପାରେ ଆଧାର ପ୍ୟାନ୍ ଲିଙ୍କ କରିବା ପାଇଁ। ଏହା Central Board of Direct Taxes ବା ସର୍ଟରେ କହିବାକୁ ଗଲେ CBDT ଦ୍ୱାରା ଏକ ନୋଟିଫିକେସନରେ ଜଣାଯାଇଛି। ଇ ଫାଇଲିଂ ପୋର୍ଟାଲକୁ ଯାଇ ଦେଖିଲେ କ'ଣ ଶୋ କରୁଛି ଦେଖନ୍ତୁ। କ'ଣ କରିବା ଆମେ ନା ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବା, ସେଥିରେ ଇ ଫାଇଲିଂ ସର୍ଚ୍ଚ କରିଦେବା। ଇ ଫାଇଲିଂ ସର୍ଚ୍ଚ କଲା ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ପ୍ରଥମ ଲିଙ୍କଟା କ୍ଲିକ୍ କରିବା। କ୍ଲିକ୍ କରିକି ଆମେ କ'ଣ କରିବା ନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ୱେବସାଇଟ୍ ପୁରା ଓପନ୍ ହେଇକି ପଳାଇ ଆସିଲା। ଏଠି ଦେଖନ୍ତୁ, ଏଠି ହେଇଛି ଲିଙ୍କ ଆଧାର। ସେ ଲିଙ୍କ ଆଧାର ଉପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ତ ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ କ'ଣ ଶୋ କରୁଛି ଆମେ ଦେଖିବା। ତ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଇକି ଦେଖିବା କ'ଣ ଶୋ କରୁଛି। ଦେଖନ୍ତୁ, ଏଠି ଶୋ କଲା, "The link Aadhaar service is being upgraded as per CBDT circular number 7/2022 dated 30/3/2022. This upgraded will be available shortly." ଏହା ଅତି ଶୀଘ୍ର ଏହି ୱେବସାଇଟ୍ରେ ଆଭେଲେବୁଲ୍ ହେବ ବୋଲି ଏଠି ଶୋ କରୁଛି। ଏ ଗୋଟେ ଛୋଟ ଅପଡ଼େଟ୍ ଥିଲା ଆଧାର ପ୍ୟାନ୍ ଲିଙ୍କ ତରଫରୁ। ଯଦି ଅପଡ଼େଟ୍ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।